ବାବାଙ୍କୁ କୋଟି କୋଟି ମୁଣ୍ଡିଆ, ସମସ୍ତଙ୍କୁ ବି ସାଇରାମ। ଏମିତି 4 ବର୍ଷ ହେଲା ତ ଯାତ୍ରାଟି ହେଉଛି। ସବୁ ବର୍ଷ ତ ସବୁ କିଛି କରାହେଉଛି। ଏ ବର୍ଷ ବାକି ଅଧିକା ଲୋକ ବି ଅଛନ୍ତି, 100 ପରେ ହେଲାଣି। କହିପାରିବିନି ତ ମୁଁ ବାବାଙ୍କ ବିଷୟରେ କିଛି ବି, ଏମିତି ବହୁତ କିଛି ଅଛି, କିନ୍ତୁ ମୋତେ କହିବାକୁ ତ ଡର ଲାଗୁଛି, କ'ଣ କହିବି। ସମସ୍ତଙ୍କୁ ସାଇରାମ।
ସାଇରାମ। ବାବାଙ୍କୁ କୋଟି କୋଟି ମୁଣ୍ଡିଆ। ଏମିତି 21 ଗୁରୁବାର କରୁଥିଲୁ, 21 ପାଳି। ବାବାଙ୍କର ଏମିତି ମନ୍ଦିର ହେଲା। ମନ୍ଦିର ହେଲା ପରେ କଳସ ଯାତ୍ରା ହେଉଛି 4 ବର୍ଷ ହେଲା। ଏ ବର୍ଷ 100 କଳସ ଯାତ୍ରା କରାହେଉଛି। ଏମିତି ଚାରି ଯେଉଁ 7 8 ଜଣଙ୍କର ବହୁତ କର୍ମଚାରୀ ଅଛନ୍ତି, ତାଙ୍କମାନଙ୍କ ସହଯୋଗରେ ହେଉଛି। ବାବାଙ୍କୁ କୋଟି କୋଟି ମୁଣ୍ଡିଆ।
ଏମିତି ଆମେ ମନ୍ଦିର 21 ପାଳି ବ୍ରତ ହଉ ହଉ ମନ୍ଦିରଟି ହେଲା। ମନ୍ଦିରଟି ହେବା ଭିତରେ ବହୁତ ଆଗେଇ ଚାଲିଛି ମନ୍ଦିର। 3-4 ବର୍ଷ ହେଲା ମନ୍ଦିର ଏମିତି ଚାଲିଛି ଆଉ ଲୋକଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ଆଗେଇ ଚାଲିଛି ଆଉ।
ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମଉଡ଼ମଣି କି ଜୟ। ବାବା ସାଇନାଥ। ମୋ ନାଁ ହେଉଛି ଜ୍ୟୋତିର୍ମୟୀ ପଣ୍ଡା। ଆମ ଘର ହେଉଛି ଭାଗୀରଥି ବିହାର, ଗୁଡ଼ିଆନାଳି। ଆଉ ନରଣପୁର ଗାଁରେ ବହୁତ ଭଲସେ ସାଇବାବାଙ୍କର ଏଇ ବାର୍ଷିକ ମହୋତ୍ସବ ପାଳନ ହେଉଛି। ଆଉ ଆମେ ବି ବହୁତ ଆନନ୍ଦ ହେଉଛୁ ସମସ୍ତେ। ଆମେ ଏମିତି ବହୁତ 50 100ରୁ 50ରୁ 100 ଭିତରେ ଲୋକ ଆମେ ଏଇଠି ଏମିତି ସମସ୍ତେ ଆସିକି ସବୁ ବର୍ଷ ପୂଜାରେ ଭାଗ ନେଉଛୁ ଆଉ ବହୁତ ଆନନ୍ଦ ଲାଗୁଛି। ମନ୍ଦିରର ବି ବର୍ଷକୁ ବର୍ଷ ବହୁତ ଇମ୍ପ୍ରୁଭ୍ ହେଉଛି। ମୁଁ ଯାହା ଦେଖିଥିଲି 3-4 ବର୍ଷ ତଳେ ମନ୍ଦିରର ଯାହା ଥିଲା, ବର୍ତ୍ତମାନ ଏଇ ବର୍ଷ ବହୁତ ଆହୁରି ଆଗକୁ ଯାଇଛି ଭାରି। ଆଉ ଲୋକମାନଙ୍କର ସହଯୋଗ, ବସନ୍ତ ଭାଇ ବେଶୀ ବହୁତ, ବସନ୍ତ ଭାଇଙ୍କର ଏତିକି ଧନ୍ୟବାଦ ଜଣାଉଛି ବାବାଙ୍କ ପାଖରୁ। ଆଉ ବସନ୍ତ ଭାଇ ବହୁତ ଆପ୍ରାଣ ଚେଷ୍ଟା କରିଛନ୍ତି, ଘରେ ଘରେ ବୁଲି ବୁଲି ତାଙ୍କର ସବୁ ଭାଇ ଭଉଣୀ ଅପାମାନଙ୍କୁ ନେଇକରି ଭିକ୍ଷା କରିକିରି ମନ୍ଦିରକୁ ଯେତେ ବାଟ ଆଗକୁ ନେଇଯାଇଛନ୍ତି, ତାଙ୍କୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କ ପାଖରେ ଲିଙ୍ଗା ଭାଇ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ନରଣପୁର ଗାଁରେ ବହୁତ ଭଲସେ ପୂଜା ଚାଲିଛି ଆଉ ସମସ୍ତେ ଆମେ ବି ବହୁତ ଆନନ୍ଦିତ ଅଛୁ।
ସାଇରାମ। ସେ ଆମ ନରଣପୁର ଗ୍ରାମର ସାଇ ଶ୍ରଦ୍ଧା ମନ୍ଦିରର ଚତୁର୍ଥ ବର୍ଷର ବାର୍ଷିକ ଉତ୍ସବ। ଏଥିରେ ପ୍ରତ୍ୟେକ ବର୍ଷ ଏଇ ବାର୍ଷିକ ଉତ୍ସବରେ ସକାଳ 6ଟାରେ କଳସ ଯାତ୍ରା 6:30ରେ ହେଉଛି ଆଉ ଦିନ 9ଟାରେ ହୋମ ଯଜ୍ଞ, ପାଲକି 3:30ରେ, ପ୍ରସାଦ ସେବନ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଯାହା ବି କରାଯାଇଛି, ଏସବୁ ଭକ୍ତମାନଙ୍କର ଦାନ। ଆମେ ମଧ୍ୟ ଅନୁଷ୍ଠାନ ତରଫରୁ ଯାଇକି ଭିକ୍ଷା କରିକି ତାକୁ ଏଇ ପ୍ରୋଗ୍ରାମ ସୁରୁଖୁରୁରେ ତାକୁ ବାବାଙ୍କର କରୁଛୁ। ଆଉ ବଡ଼ ସୌଭାଗ୍ୟ ଆମର ଯେ ପ୍ରତ୍ୟେକ ବର୍ଷ ବାବାଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ବହୁତ ହେଉଛି। ଜୟ ଶ୍ରୀ ସାଇ।
ଜୟ ସାଇରାମ। ମୁଁ ଆକ୍ଚୁଆଲି ସାଇ ଭକ୍ତ ନଥିଲି, ମୋ ସ୍ତ୍ରୀ ଯୋଗୁଁ ସାଇ ଭକ୍ତ ହେଇଗଲି। ମୁଁ ଏଇ ନରଣପୁର ଆମ ବସନ୍ତ ଭାଇଙ୍କ ଯୋଗୁଁ ମୁଁ କିଛି ନରଣପୁର ଯେଉଁ ସାଇ ମନ୍ଦିରରେ କିଛି ଦେଖିଛି। କାରଣ ମୁଁ ଗତ ଥର ଏଠିକି ଆସିଥିଲି, ବସନ୍ତ ଭାଇ ଆମର କହିଥିଲେ ଏଠିକି ଆସିବା ପାଇଁ କଳସ ଯାତ୍ରା ପାଇଁ। ମୁଁ ଥରେ କ'ଣ କଲି, ମୋର ଗୋଟେ ହେଉଛି ଗୋଟେ ଭାବ କହୁଛି, ମୁଁ ବସନ୍ତ ଭାଇଙ୍କ ଆମେ ଜ୍ୟୋତି ଅପା ହେରିକା ଆସିଥିଲୁ ତା ଏଇ ନରଣପୁର ମନ୍ଦିରକୁ। ମାନେ ମୋର ଯେଉଁ ଭାବନାଟା ମୁଁ କହୁଛି ଆଜ୍ଞା, ମୋ ମୁଣ୍ଡରେ ଗୋଟେ ହେଉଛି ଷ୍ଟ୍ରାଇକ୍ ହେଲା। ଆମେ ସନ୍ଧ୍ୟାବେଳକୁ ଆସିଥିଲୁ ଦେଖିବା ପାଇଁ ଯେ ଆକ୍ଚୁଆଲି ମୋ ମନରେ ଥିଲା ବାବା ଅଛନ୍ତି ନା ନାହିଁ ସତ। ମୁଁ ଗୋଟେ ମୋ ମନରେ ଏହି ବସନ୍ତ ଭାଇଙ୍କୁ କହିଥିଲି, ମୁଁ ଗଲା ସମୟରେ ମୁଁ ଆପଣଙ୍କୁ କିଛି କହିବି। ଆମ ସାଥିରେ ଜ୍ୟୋତି ଅପା ଆସିଥିଲେ, ସିଏ ମାଳ ଦେଲେ, ଗୋଟେ ଗେଣ୍ଡୁ ମାଳ ଥିଲା ଆଉ ଗୋଟେ ମନ୍ଦାର ଫୁଲ ମାଳ ଥିଲା। ମୋ ମନରେ ଭାବୁଛି, ମୁଁ ବାବାଙ୍କୁ ଡାକୁଛି, ହେ ବାବା, ତୁ ଯଦି ସତରେ ବାବା ହେଇଥିବୁ, ଏଇଠି ଦର୍ଶନ ଦେଇଥିବୁ, ସମସ୍ତଙ୍କ ରକ୍ଷା କରୁଥିବୁ, ମୁଁ ଯାହା ଭାବୁଛି ତୁ ଯଦି ମୋତେ ହେଉଛି ସେଇଟା ଦେବୁ, ମୁଁ ବହୁତ ଖୁସି ହେବି ଏବଂ ଜାଣିବି ଯେ ତୁ ବାବା ଏଠି ପୂଜା ପାଉଛୁ। ଆକ୍ଚୁଆଲି ମୁଁ ମୋ ଗାଡ଼ିରେ ଯାଇ ବସିଛି। ଜ୍ୟୋତି ଅପା ସବୁ ମାଳ ଦୁଇଟାଙ୍କ ଆଣିଲେ। ମୁଁ ମନ୍ଦାର ଫୁଲ ମାଳ ଭାବିଥିଲି। ମୁଁ ମନ୍ଦାର ଫୁଲ ମାଳ ଆଣିକିରି ମୋ ଗାଡ଼ିରେ ଲଗେଇଲେ। ମୁଁ ସାଙ୍ଗେ ସାଙ୍ଗେ ବସନ୍ତ ଭାଇଙ୍କି ଡାକିକିରି କହିଲି, ଭାଇ, ମୁଁ ଯେଉଁଟା ମୋ ମନରେ ଥିଲା, ଆକ୍ଚୁଆଲି ଏଠି ବାବା ଅଛନ୍ତି। ତେଣୁକରି ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ନରଣପୁରରେ ବାବା ଅଛନ୍ତି ବୋଲି ମୁଁ ଭାବୁଛି ଏବଂ ନିଜେ ଗର୍ବର ସହ କହୁଛି, ବାବା ଏଠି ପୂଜା ପାଉଛନ୍ତି।